ଜୁହାର। ତନୁସାନ କୁନୁଆର ଇ କାର୍ଯ୍ୟକ୍ରମକେ ମୁଇଁ ସ୍ୱାଗତ କରୁଛେ, ଉପସ୍ଥାପକ ଶ୍ରୀଧର ବାଗ। ଆପଣମାନେ ଜାଣିଥିବେ, ତନୁସାନ କୁନୁଆ ସପ୍ତାହର ପ୍ରତି ଶନିବାର ଦିନ ଗୋଟେ ଗୋଟେ ନୂଆ କୁନୁଆ ନେଇକରି ଆଇସି, ଯେନ୍ମାନେ କି ସାହିତ୍ୟରେ, କଳାରେ, ସମାଜ ସେବାରେ କି ଅନ୍ୟାନ୍ୟ କିଛି ବିଶେଷ ତାଙ୍କର ଅବଦାନ ଭୂମିକା ରହିଥିବା ସେନ୍ତା ଗୋଟେ ଗୋଟେ ବିଶିଷ୍ଟ ପ୍ରତିଭା ବ୍ୟକ୍ତି ବିଶେଷକୁ ନେଇକରି ଆଣିକରି ଆପଣମାନଙ୍କୁ ପରସିସି। ତ ଇ ଉଧାରେ ଆଜି ଆମର ସାଙ୍ଗେ ଅଛନ୍ ଆମର ସୋନପୁରର ଗୋଟେ ଗୀତିକାର, କୋଶଲି କବି, ଆଉ ତାଙ୍କର ଗୋଟେ ନିଆରା ଗୋଟେ ପରିଚୟ ଅଛେ। ଆପଣ ତାଙ୍କର ସାଙ୍ଗେ କଥା ହେଲା ପରେ ଆପଣ ଜାଣିପାରିବେ। ତ ଆସୁନ୍, ସିଧାସଳଖ ଆମେ ତାଙ୍କର ପାଖକେ ଯିମା। ସେ ଆର୍ କେହି ନୁହନ୍, ଆମର ଏ ସୋନପୁରର ଶ୍ରୀଯୁକ୍ତ ଯୁଧିଷ୍ଠିର ବାରିକ। ବାରିକ ବାବୁ, ଆପଣଙ୍କୁ ଆମର ତନୁସାନ କୁନୁଆକେ ବହୁତ ବହୁତ ସ୍ୱାଗତ।
ହାଏ।
ତ ଆପଣ ହେଲେ ଶ୍ରୀଯୁକ୍ତ ଯୁଧିଷ୍ଠିର ବାରିକ, ସୋନପୁର, ଆମର ଏ ସୋନପୁରର
ଟିକିରି।
କେନ? ଟିକିରିପଡ଼ା, ଟିକିରିପଡ଼ା, ସୋନପୁର। ଠିକ୍ ଅଛି। ତ ନିହାତି ଭାବେ ଆପଣ, ଆମେ ଯାହା ଜାଣିଛୁ ଯେ ଆପଣ ବିଶେଷ କରି ସମ୍ବଲପୁରୀ କୋଶଲି କବିତା ଲେଖାଲେଖି ଆରମ୍ଭ କରିଛନ୍ତି। କେବେରୁ ଲେଖାଲେଖି କଲେନ?
ମୁଇଁ ସମ୍ବଲପୁରୀ କୋଶଲି 1974 ସାଲରୁ ମୋର ଲେଖା ଆରମ୍ଭ କଲିନ।
1974ରୁ?
1974।
କେନ୍ ପ୍ରକାର କବିତା ଲେଖସନ୍ ଆପଣ?
ମୁଇଁ ଲୋକଙ୍କୁ ଶିକ୍ଷା, ଯେନ୍ଟାକି ଆମର୍ ପରମ୍ପରା, ଆମର୍ ଭାଷା, ଆମର୍ ଜାତି ପରମ୍ପରା ବା ସଂସ୍କୃତିକେ କେନ୍ତା କରି ବଞ୍ଚେଇ ରହେବା, ଆମର୍ ଗୋଟେ ସମ୍ବଲପୁରୀ ବା କୋଶଲି ଗୋଟେ ସ୍ୱତନ୍ତ୍ର ଗୋଟେ ଭାଷା, ଯେନ୍ଟାକି ସେ ଭାଷା ଉପରେ କିଛି କବିତା ବା ଗୀତ ଯଦି ଲେଖା ହେବା, ଆଜି ନହେଲେ କାଲ୍କେ ସେଟା ନିଶ୍ଚିତ ଭାବରେ ପରିଚିତ ଲୋକଙ୍କର ଶିକ୍ଷା ପାଇବେ। ତାର୍ ଲେଖା ପଢ଼ିକରି ଅନେକ ଜିନିଷ୍ ଗୁଡ଼ାକ ଲିଭି ଯାଉଛେ, ସେ ଜିନିଷ୍ ଗୁଡ଼ାକ ଆମେ ସେନେ ଖୋଜବା, ଲେଖିକରି ଲେଖା ମାଧ୍ୟମରେ ଆମେ ରଖୁଛୁଁ, ଯେନ୍ଟାକି ଲୋକେ ଜାନବେ। ଯେନ୍ଟାକି ଗୋଟେ ଅଛେ ଲେକରି, ଧରକା, ବାହାନି, ଛେଦର। ଯଦି ଆମେ ଗୋଟେ ପିଲାକେ ଏବେ କହେମା, ବାବୁରେ ଧରକା ଟିକାନ ବୋଲେ ସେ ନାଇଁ ବୁଝିପାରେ। ତ ସେ ଧରକାଟା କାଣା, ଲେକରିଟା କାଣା, ଛେଦର କାଣା, ଆର୍ ବାହାନି କାଣା, ଚିମିଲା କାଣା, କପଟା କାଣା, ଅଞ୍ଚି କାଣା, ସେ ଜିନିଷ୍ ଗୁଡ଼ାକ ଆମର୍ ପରମ୍ପରା। ସେଟା ଗୋଟେ ଗୋଟେ ନାମକରଣ ଅଛି, ଯେନ୍ଟାକି ସେଟା ନିଶ୍ଚିତ ଭାବରେ ବ୍ୟବହାର ହେଉଥିବା ଜିନିଷର ନାଁ ଗୁଡ଼ାକ। ସେ ଜିନିଷ୍ ଗୁଡ଼ାକ ଆଜିକାଲି କେହି ନାଇଁ କହେବା। ଆମର୍ ଆଧୁନିକ ହିସାବରେ ପ୍ୟାଣ୍ଟ, କୁର୍ତ୍ତା, ଟାବଲ ଇ ଜିନିଷ୍ କହୁଛନ୍। ତ ସେ ଜିନିଷ୍ ଗୁଡ଼ାକ ଆମେ ସବୁ ତ ଜିନିଷ୍ ଗୁଡ଼ାକ ଲେଖା ମାଧ୍ୟମରେ ଆମେ ଯଦି ରଖିଥିମୁ, ତ ଲୋକ୍ ଦିନ ଆଏବା ଯେ ସେ ଜିନିଷ୍ ଗୁଡ଼ାକ ଫେର୍ ଆଗକେ ବଢ଼ବା ବୋଲିକି ମୋର୍ ଭାବନା। ସେଥିର୍ଲାଗି ମୁଇଁ ଇ ଆମର୍ ଇ କୋଶଲି ସମ୍ବଲପୁରୀ ଭାଷାର ଉପରେ ମୁଇଁ ଲେଖବାର୍ ସବୁବେଳେ ଦିଆ।
ଆଚ୍ଛା, ଆମର ଯେନ୍ ରହିଛେ ପୁରା ଖାଣ୍ଟି ସମ୍ବଲପୁରୀ ବା କୋଶଲି ଭାଷା ଶବ୍ଦ ଗୁଡ଼ାକର, ତାକେ ବଞ୍ଚେଇ ରଖବାର୍ ଲାଗି ଆପଣ ବିଶେଷ ଚେଷ୍ଟା କରୁଛନ୍।
ହଁ।
ବହୁତ ଧନ୍ୟବାଦ। ତ ଇତାର ବାହାରେ ଆପଣ କିଛି ସଙ୍ଗୀତ ହିସାବରେ କିଛି ଗୀତ ଲେଖୁଛନ୍?
ହଁ, ଗୀତ ବି ଲେଖା ହଉଛି।
କାଣା ସବୁ ଲେଖିଛନ୍, କେନ୍ ମାନେ ତ ଏଥିରେ ଆପଣଙ୍କର ମନେ ଅଛି?
ଅନେକ ଗୀତ ମାନେ ମୋର ଯେତେବେଲେ ମୁଇଁ ପହଲା ଫାଷ୍ଟ ଯେତେବେଲେ ମୁଇଁ ମୋର୍ ଗୀତ ଲେଖା ମୋର ଆରମ୍ଭ ଯେତେବେଲେ ମୁଇଁ କଲି, ଗୀତ ମାତ୍ରକେ ଯେତ୍କି ବି ଗୀତ ଲେଖା ଅଛି, ବିଭିନ୍ନ ସ୍ତରର ଗୀତ ଅଛି, ଦେବୀ ଜଣାନ ଅଛି, ଭକ୍ତି କୃଷ୍ଣ ଭଜନ, ରାମ ଭଜନ, ଶିବ ଭଜନ ଗୁଡ଼ାକ ଅଛି, ମାଆଙ୍କର ଭଜନ ଗୁଡ଼ାକ ଅଛି। ତାର୍ ବାହାରେ ଆମର ହଲିଆ ଗୀତ ଅଛି, ନଚିନିଆ, ବିନାକାରିଆ, ଡାଲଖାଇ, ବିଭିନ୍ନ ଆମର ପରମ୍ପରା ଗୀତ ଗୁଡ଼ାକ ବି ମାନେ ଲେଖା ହଉଛି। ତାର ସତ୍ତ୍ୱେ କାଣା ହଉଛେ, ଗୀତର ମାଧ୍ୟମରେ ସ୍ତ୍ରୀ ଏବଂ ପୁରୁଷ, ମାଇଝି ମନୁଷ୍ୟର କିଛି ତାର ମାନେ ପ୍ରେମ ଭାବ ବା ଅତି ତାର ମାନେ ସ୍ନେହର ଭାବକେ ନେଇକରି ଗୀତ ଲେଖା ହେସି, ଯେନ୍ଟାକି ସେଟା ପରମ୍ପରା ଆଗରୁ ବି ଧାର୍ମିକରେ ବି ଅଛେ। ଆର୍ ସେ ଜିନିଷ୍ ଗୁଡ଼ାକ କରାହଉଛି। ଯେତେବେଳେ ମୁଇଁ ପହଲା ଲେଖିଛେ, ମୋର୍ ପହଲା ଲେଖା ହଉଛି ଡାଲଖାଇ ସ୍ୱରକେ ନେଇକରି ମୁଁ ଗୋଟେ ଝିଅକେ ନେଇକରି ମୁଇଁ ଡାଲଖାଇ ପାପକ୍ଷ ମେଲା ଉପରେ ମୁଇଁ ପହଲା ଲେଖିଥିଲି 74, 1974 ସାଲରେ।
ପହିଲା ଲେଖାଟା କ'ଣ? ମନେ ଅଛି?
ମନେ ତେବେ ଟିକେ ଅଛେ, ବହୁତ ଦିନର ଗୀତ ଲେଖା ସେଟା। ତ ସେ ଝିଅକେ ତାର ଗୀତର ମାଧ୍ୟମରେ କୁହାହଉଛି, ତୁଇ ଚାଲ ଯାଉନି ମା, ସେନେ ଦେଖମା, ସେନେ ବରଗଛ ଦୋଲାରେ ଗଲମା, ସେନେ ପାପ ଛାଡ଼ବା, ପୁଣ୍ୟ ତୀର୍ଥ ଗୋଟେ ଜାଗା। ଲୋକମାନେ ଗ୍ରହଣ କାଳରେ ଯଦି ଆମେ ସେନେ ଗାଧମା, ତ ଆମର ଯେତ୍କି କିଛି ପାପ ଥିବା ଦୂର ହେବା, ଗୋଟେ ଆମର୍ ଲୋକଙ୍କର ଗୋଟେ ଚେତନା ଅଛି। ସେଇ ହିସାବରେ ଚାଲ ଯାଉଁ ସେନେ ଗାଧି କରି ଆମେ ବରଗଛରେ ଦୋହଲାରେ ଗଲି କରି ଆମେ ଦର୍ଶନ କରିକିରି ଆଏମା। ତାହାକେ ନେଇକରି ମୁଇଁ ସେ ଗୀତଟାକେ ବନେଇଛେ ଡାଲଖାଇ ସ୍ୱରରେ। ମୋର ପହେଲା ଡାଲଖାଇ ସ୍ୱରରେ ପହେଲା ମୋର ଗୀତ ହେଲା।
ଆଚ୍ଛା, ତ ବହୁତ ସୁନ୍ଦର କଥା। ତ ଆପଣ ପେଶାରେ ଆପଣଙ୍କର ଗୋଟେ ଅଛେ ଅଲଗା, ନିଶାଟା କବିତା ଲେଖବାରଟା ନାଇଁ କି? ପେଶାଟା ଆପଣଙ୍କର ପେଶା ଆଉ ନିଶାକେ ଦୁଇଟାକେ ମିଶେଇକରି ଆପଣ ତାଲମେଲ କେନ୍ତି କରି ରଖୁଛନ୍ ଆପଣଙ୍କର? ହଁ।
ମୁଇଁ ଯେତେବେଲେ ମୋର ନିଜର ବୃତ୍ତି କାମ କରୁଥିବାର ସମୟରେ ମୋର କାମ କରେ ଭାବକ, କବି ମାତ୍ରକେ ଭାବକ ନାଇଁ ହେଲେ ସେ କେବେ କବିତା ନାଇଁ ଲେଖିପାରେ। ଯେତେବେଲେ ବି ସେ କାମ କରୁଥିବା, କାମରେ ଗୋଟେ ମାଏ ମନରେ ଦେଇଥିବା ଏବଂ ଗୋଟେ ଭାବନା ଚିନ୍ତନା କରୁଥିବା, ଗୋଟେ ଭାବଟେ ଯେତେବେଳେ ଆସିଯାଇସି, ସେ ସମୟରେ କାଣା ଆସି କବି ସେ ସମୟ ଯେତେବେଳେ ମୋର ଭାବ ଆସେ, ମୁଇଁ ସବୁବେଲେ ମୋର ପାଖେ ମାନେ କଲମ କାଗଜ ଥିବା। ମୁଇଁ ଯେତେବେଳେ ଯାହିଁ ଗଲେ ମୋର ପକେଟରେ ଥିବା। ସେତେବେଳେ ଗୋଟେ ଭାବଟା ଆସିଗଲା, ମୁଇଁ ସାଙ୍ଗେ ସାଙ୍ଗେ ତାହାକେ କାଗଜ ଆଣିକି ଲେଖିଦିଏ, ଫେର୍ ମୋର ବୃତ୍ତି କାମ କରେ।
ଆପଣ ତ ଭଲ କଥା କହିଲେ ଯେ ଆପଣଙ୍କର ଜୀବିକା ବା ପେସା ସହିତ ଗୋଟେ କାଗଜ କଲମ ବି ହାତେ ରଖୁଛନ୍, ଯେନ୍ ଗୋଟେ ଭାବଟେ ମନେ ରହିଗଲା ତାକେ ସେ ଜାଗାରେ ନୋଟ୍ କରି ଦେଉଛନ୍।
ଆରେ ତାରପରେ
ତାରପରେ ତାକେ ପରବର୍ତ୍ତୀ ସମୟ ତାକେ ଆର୍ ଟିକେ ଆପଣ ପୁରା କରିଦେଇକି ଲେଖୁଛନ୍। ଏଇଟା ହେବାର କଥା। ଏବେ ଆଉ ଗୋଟେ କଥା କହିବେ ଯେ ଆପଣଙ୍କର କିଛି ଲେଖାକେ କିଛି ସ୍ୱୀକୃତି ମିଳିଲା ନ କାଁ? କେନ୍ କେନ୍ ଜାଗାରେ ଆପଣ ସମ୍ମାନିତ, କୌଣସି ଅନୁଷ୍ଠାନ ଆପଣଙ୍କୁ ସ୍ୱୀକୃତି ଦେଇଛେ, କେନ୍ କେନ୍ଟା ଆପଣ ଟିକେ ଜଣେନ୍ ଆପଣ ଆମର ଦର୍ଶକମାନେ।
କେନ୍ଦ୍ରରେ ମୋର ଗୀତ ପ୍ରଚାରିତ ହେଇଛି। ମାନେ ପୁଷ୍ପକ ରାୟ, ବିଭିନ୍ନ କଳାକାର ସୋନପୁରରେ ଯାଇକରି ସେମାନେ ପରିବେଷଣ ଗୀତ ସଙ୍ଗୀତ ମାଧ୍ୟମରେ ସେମାନେ ଗାଇଛନ୍। ସେଟା ମାନେ ପବ୍ଲିଶ ହେଇଛି, ବାହାର ରେଡ଼ିଓରେ ବାହାରିଛି ଏବଂ ମୁଇଁ ନିଜେ ମଧ୍ୟ ଯାଇଛେ କବିତା ସେନେ ମୋର କୋଶଲି କବିତା ମାନେ ସେନେ ପ୍ରୋଗ୍ରାମ ଦେଇକରି ଆଇଛେ, ମୋର ସାକ୍ଷାତକାର ବି ନେଇଛେ।
ହେନ୍ତା କିଛି ଅନୁଷ୍ଠାନ ଅଛି ଯେନ୍ଟାକି ଆପଣଙ୍କୁ ସମ୍ମାନିତ କରିଛନ୍?
ହଁ, ସମ୍ମାନ ମତେ ପାଇଛେ କବି ଲେଖକ ହିସାବରେ ମହାନଦୀ ସାହିତ୍ୟ ସଂସଦ ମୋତେ ସମ୍ମାନ କରିଛି। ପାଏରି ଅନୁଷ୍ଠାନ ସମ୍ମାନ କରିଛି। ମାନେ ଦୁଇଟା ଜାଗାରୁ ମୁଇଁ ସମ୍ମାନିତ ପାଇଛେ, ଅନେକ ଅନେକ ଜାଗାରୁ ପାଇଛେ ଯେ ସେ ବହୁତ
ସାର୍ଟିଫିକେଟ୍ ସବୁ ଅଛି।
ବହୁତ ସାର୍ଟିଫିକେଟ୍।
ନିହାତି ଭାବେ ଆପଣଙ୍କର ପ୍ରତିଭାକେ ବିଭିନ୍ନ ଅନୁଷ୍ଠାନ ସ୍ୱୀକୃତି ଦେଇଛେ। ଆଉ କବିତା କିଛି ଗୋଟେ ଅଧେ ମନେ ଅଛି ଆପଣଙ୍କର ଏନ୍ତା କରି? ଆପଣ ଗୋଟେ କବିତାଟେ ଆମର ଦର୍ଶକମାନଙ୍କୁ, ତନୁସାନର ଦର୍ଶକମାନଙ୍କୁ ତନୁସାନ କୁନୁଆଙ୍କର ତରଫରୁ ଗୋଟେ କବିତାଟେ ଆପଣ ଶୁଣେଇ ଦଉନ୍।
ହଁ, ଠିକ୍ ଅଛି। ତ ଦେଖୁନ୍ ଆଜ୍ଞା, ମୁଇଁ ବହୁତ ମାନେ ଆମର୍ ମନୁଷ ମାଝୀଙ୍କର ଉପରେ ବହୁତ ଗୀତ ବା କବିତା ମୁଇଁ ଲେଖି ସାରିଛେ। ଆର୍ ଅନେକ ଲୋକ ବି ଗୀତ ଲେଖୁଛନ୍, କବିତା, ଯେନ୍ଟାକି କି ମାଇକଣା ମନୁଷ୍ୟକେ ନେଇକରି ଗୀତ ମାନେ ବହୁତ କିଛି ଲେଖୁଛନ୍। ତ ମୁଇଁ ଏବେ କାଁ କରୁଛେ, ସେଟା ବି ଲେଖିଛେ ମୋର୍ ଗୀତ ନନୀକେ ଦେଖେ ନେତି ବୋଲି ଯାତ୍ରା ମତେ ଲାଗୁଅଛେ ନୁରା ନୁରା, ଆମ ଶାଶ୍ୱତ ତ୍ରିପାଠୀ ଆର୍ ଶାନ୍ତାନୁ ସାହୁ ଗାଇଛନ୍। ଏବେ ମାର୍କେଟରେ ସେ ଚାଲିଛେ ସେ ଗୀତ। ଆଉ ବହୁ ଗୋ ବହୁ ତୁମର ବହେନ ଦେଇଛନ୍ ଖବର, ବ୍ରହ୍ମା କୁମାର ଯିଏକି ମ୍ୟୁଜିକ୍ ନିର୍ଦ୍ଦେଶନ ଫିଲ୍ମରେ ଦଉଛନ୍, ସେ ମଧ୍ୟ ମୋର ଅନେକ ଗୀତ ନେଇକି କ୍ୟାସେଟ୍ ମାଧ୍ୟମରେ କରିଛନ୍। ଶୈଳଭାମା ଗାଇଛନ୍, ଶତ୍ରୁଘ୍ନ ଲୁହା ଗାଇଛନ୍। ଆର୍ ବହୁ ଗୋ ବହୁ, ବହୁ ଗୋ ବହୁ ତୁମର ବହେନ ଦେଇଛନ୍ ଖବର, ଶତ୍ରୁଘ୍ନ ଲୁହା ଗାଇଛେ। ଡଙ୍ଗା ଟଲମଲ ହେଉଛି କାଏଁ ତ ଗୋରି ଧରିଥା ମୋର୍ ତୁଇ ହାତ। ଟୁକେଲ କହୁଛି ମୋତେ ନାଇଁ ଲାଗେ ଡର ଭୟ ତ, ମୁଇଁ ନଈ ପହଁରା ଜାନିଛି ତ। ତ ଇ ଗୀତ ମାନେ କ୍ୟାସେଟ୍ ହେଇଛି। ତ ଏଛେନ୍ ମୁଇଁ ବେଶୀ ଜୋର ଦେଇକିରି ଏବେ ଟିକେ ଚିନ୍ତା କରୁଛେଁ ଯେ ଆମେ ଯେତେ ସଂସାର ଜୀବନ, ଯେତେବେଳେ ସଂସାରକେ ଆମେ ଆସିଛୁ, ସେଥିର୍ ଭିତରେ ଅନେକ ଜୀବ ଆମେ ଅଛୁ। ଜୀବ ମାତ୍ରକେ ସମାନ, ବିଭିନ୍ନ ଭାଷା ଶୈଳୀ ଚାଲିଚଲନ ଅଲଗା। ତ ସେଟାକେ ନେଇକରି ମୁଇଁ ପଶୁ ଆର୍ ପକ୍ଷୀମାନଙ୍କର ଉପରେ ବହୁତ କିଛି ଏଥିରେ ଲେଖବାର୍ ଲାଗି ଚେଷ୍ଟା କରୁଛେଁ। ଯାହା କିଛି ମୁଇଁ ଗୋଟେ ଭାବନା କରୁଛେଁ, ତାର୍ ଉପରେ କିଛିଟା ମୁଇଁ ଲେଖିଲେ ମତେ ଟିକେ ହୁଦବୁଦ ଲାଗ୍ବା। ତ ଦୁନିଆ ବି ଜାନୁନ୍, ଲୋକମାନେ ଯେନ୍ ଆମେ ଲେଖୁଛୁଁ, ଅନେକ କବିମାନଙ୍କୁ ମୁଇଁ ଜୁହାର କରି କହୁଛେଁ, ଅନେକ କବି ଲେଖକମାନେ ବହୁତ କିଛି ଲେଖିଛନ୍, କିନ୍ତୁ ଯେନ୍ ଜିନିଷ ଲେଖୁଛନ୍ ଏନ୍ତା ହିସାବରେ ଲେଖବାର୍ ଲାଗି ଚେଷ୍ଟା କରୁନ୍ ଯେନ୍ଟାକି ତାର୍ ଅର୍ଥ ଅଲଗା ଆସୁଥିବା, ମାନେ ଶୁଣିଲେ ଗୋଟେ ଭାବ, ତାର୍ ଅର୍ଥ ଅଲଗା ରହୁଥିବା। ଆମେ ତାହାକେ କାଣା ବୁଝୁ, ପୁରା ସିଧାସଳଖ ତାହାକେ ଆମେ ଦେଖୁନ୍, ମୁଇଁ ଯେନ୍ କହିଲି ନନୀ ଡଙ୍ଗା ଟଲମଲ ହେଉଛେ କାଏଁ ତ ଗୁରି ଧରିଥା ତୁଇ ମୋର୍ ହାତ, ମତେ ନାଇଁ ଲାଗେ ଡର ଭୟ ତ, ମୁଇଁ ନଏଦ୍ ପହଁରା ଜାନିଛେ। ତ ଯେତେବେଲେ ସେ ଝିଅଟା ଡଙ୍ଗାରେ ପାର ହେବାକେ ଯାଉଛେ, ତାହାକେ ସେ କେଉଟ ତାହାକେ ହାତ ଧରିକି କହୁଛେ, ମତେ ଡଙ୍ଗା ଟଲମଲଉଛେ, ମୋର୍ ହାତଟା ଧରା, ଡଙ୍ଗାରେ ବସିକି ଯିବୁ। ସେ ବୋଲୁଛେ, ମତେ ହାତ କାଣା ତୋର ଧରବୁ, ମୁଇଁ ନଏଦ୍ ପହଁରା ଜାନିଛେ, ଡଙ୍ଗା ବୁଡ଼ି ଗଲେ ବି ମୁଇଁ ସେ ଖଣ୍ଡରେ ପହଁରିକି ପହଞ୍ଚି ବୋଲୁଛି। ତ ମୁଇଁ
ସେ ପଶୁ ପକ୍ଷୀମାନଙ୍କର ଉପରେ ଯେନ୍ କବିତା କହୁଥିଲେ, ପଶୁ ପକ୍ଷୀମାନଙ୍କର ଉପରେ କାଣା କବିତା ଅଛି?
ମୋର୍ କବିତା ଲେଖିଛି। ଏଛେନ୍ ମୁଇଁ ପଶୁ ପକ୍ଷୀମାନଙ୍କର ଉପରେ ଯେନ୍ କବିତାଟା ଲେଖିଛି, ଏଛେନ୍ ମୁଇଁ ମୋର୍ କବିତା ପଶୁ ଉପରେ ମୁଇଁ କହୁଛି।
ଠିକ୍ ଅଛି, ହଁ।
ଆର୍ ପଶୁ ଉପରେ ଯେନ୍ କବିତାଟା କହିବାର୍ ଲାଗି ଯାଉଛେଁ, ପଶୁ ହେଲା ଗୁଟେ ମାକଡ଼। ମାକଡ଼ ଉପରେ ଲେଖା ହଉଛି ଗୋଟେ କେନ୍ତା ମାଧ୍ୟମରେ ସେ ଯାଉଛି, କିନ୍ତୁ ତାର ଅର୍ଥ ବୁଝି ପାରବାର୍ ଅଛି। ସବୁ କବି ସୂର୍ଯ୍ୟ ବଳଦେବ ରଥ ଗଲା, ତମର ଗଙ୍ଗାଧର ମେହେର, କବି ସୂର୍ଯ୍ୟ ବଳଦେବ ରଥ ହେଲା, ଆମର ଉପେନ୍ଦ୍ର ଭଞ୍ଜ ହେଲା, ଯେତେ ବି ଆମ ସାହିତ୍ୟିକ ଗୁରୁ ଜ୍ଞାନୀ ଗୁଡ଼ାକ ଲେଖିଛନ୍, ତାକର ଭାଷା ଓଡ଼ିଆ ଭାଷାରେ ଲେଖିଛନ୍, ସେଥିରେ ସବୁଥି ପ୍ରେମ ଭାବ ରହୁଛି। କିନ୍ତୁ ମୁଇଁ ଯେନ୍ଟା ଲେଖୁଛି, ଏଥିରେ ବି ପ୍ରେମ ଭାବ ଅଛି, ବୁଝିପାରବାର ଅଛି। ମୋର କବିତାର ଶୀର୍ଷକ ମାକଡ଼। ମାକଡ଼ ଝାରବନିଆ ପର୍ବତ ଖୁଲୁ ଡେଗି ଡେଗି ଆଇଲା, ମାକଡ଼ ଝାରବନିଆ ପର୍ବତ ଖୁଲୁ ଡେଗି ଡେଗି ଆଇଲା, ମାଟଗୁମାନେ ଉଧେଇ ହେଇ ଲେଫରେ ହେଇ ବଏଲା, ଲେଫରେ ହେଇ ବଏଲା। ଗସିକେ ନିଘା କଲା ଠେକା ଠେକା ହେଇ ଝୁଲୁଛି, ଗସିକେ ନିଘା କଲା ଠେକା ଠେକା ହେଇ ଝୁଲୁଛି, ଝପେଇ ହେଇ ଆବରି କରି ଉତ୍କି ଉତ୍କି ଚଢ଼ୁଛି, ଉତ୍କି ଉତ୍କି ଚଢ଼ୁଛି। ସିକ୍କେ ଯେନ୍ତା ପହଞ୍ଚି ଗଲା ଟମଡ଼ା ହତଲା କଲା, ସିକ୍କେ ଯେନ୍ତା ପହଞ୍ଚି ଗଲା ଟମଡ଼ା ହତଲା କଲା, ଶେଷକେ ସିକ୍କେ ଯେନ୍ତା ପହଞ୍ଚି ଗଲା ଟମଡ଼ା ହତଲା କଲା, ଲୁଦ୍ ନାଇଁ କି ବୁଦ୍ ନାଇଁ ପଥର ମିତା ଲାଲା, ପଥର ମିତା ଲାଲା। ହେନ୍ତା ତୁମେ ଦେଖଲା ଜିନିଷେ ଲୁଭେ ନାଇଁ ପଡ଼ବ, ହେନ୍ତା ତୁମେ ଦେଖଲା ଜିନିଷେ ଲୁଭେ ନାଇଁ ପଡ଼ବ, ଶେଷକେ ଭାଇ ବାଦଲି ମିତା ଝୁଲିକିରି ରହିବ, ଝୁଲିକିରି ରହିବ। ଯାହା ଜାଣିଲି ତାହା ଲେଖିଲି ତୁମର ଆଗେ କହିଲି, ଯାହା ଜାଣିଲି ତାହା ଲେଖିଲି ତୁମର ଆଗେ କହିଲି, ଇ ମଚାନୁ ଜୁହାର କରି ଭାଇ କଲେ କଲେ ମୁଇଁ ଚାଲିଲି, କଲେ କଲେ ମୁଇଁ ଚାଲିଲି। ତ ଏଇଟା ହେଲା ମାକଡ଼ର ମୋର
କବିତା।
ତ ତାର ବାହାରେ ଗୋଟେ ଆମର ମାନେ ଗୋଟେ ଲେତି, ଗୋଟେ ଗଛର ଗୋଟେ ଫଳ ବାବଦରେ ଗୋଟେ ମୁଇଁ କବିତାଟେ କହିମି, ଯେନ୍ଟା କି ଆମେ ଲେତି ଗୋଟେ ବୋଲିକିରି ଆମେ ଗୋଟେ ତାହାକେ ନାମକର ଆମେ ନାମ ଦେଇଛୁ ଲେତି।
କହ।
ସେଟା ହଉଛେ ଆମ୍। ଆମ୍ ଗଛେ ଯେତେବେଲେ ଆମଟା ଫଲସି, ପହେଲା ବଉଲ ହେବା, ବଉଲ ହେଲା ଉତରୁ କଢ଼ ହେଇକିରି କଷି ହେବା, କଷି ହେଇକିରି ସେ ଏଥର ଧୀରେ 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 କିରି ପାଚବା। ଯେତେବେଲେ ପାଚି ଯାଏସି ଗଛେ, ସେ ଫଳଟା ପଡ଼ବା, ପାଚିକିରି ତଲେ ପଡ଼ବା, ସେଟାକେ ଆମେ ଯଦି ଉଣେଇ କରି ଆନିକିରି ଖାଏମା, ତାହାକେ କହେମା ଲେତି। ଆର୍ ଗଛୁ କଞ୍ଚାଟାକେ ତୁଲି ଆନିକରି ଆମେ ତାହାକେ ପଚାମା, ଆର୍ ତାହାକେ ଆନିକରି ଆମେ ବିକୁଛନ୍ ଲୁକେ ବି ଆମେ ଖାଉଛୁ, ସେଟାକେ କହୁଛୁ ଲେତି। କିନ୍ତୁ ଠିକ୍ ଲେତିଟା ଗଛେ ପାଚିଥିଲେ ଖାଇଲେ ବନେ ମିଠା ଲାଗ୍ସି। ତ ମୋର୍ କବିତାର ଶୀର୍ଷକ ପାଚଲା ଲେତି।
ପାଚଲା ଲେତି।
ଡେଙ୍ଗଡାଙ୍ଗ ହେଇ ଭୁଗେଇ କରି ଦେଇଛେ ପତର ମେଲି, ଡେଙ୍ଗଡାଙ୍ଗ ହେଇ ଭୁଗେଇ କରି ଦେଇଛେ ପତର ମେଲି, ମୁଲୁର ମୁଲୁର ହସୁଥୁସି ବଉଲ କଷି ଝୁଲି, ବଉଲ କଷି ଝୁଲି।
ବଢ଼ିଆ।
ଫଲ ଫଲି ଲଦି ହେଲା ଗଛ ଦିଶେ ଉଭାରି, ଫଲ ଫଲି ଲଦି ହେଲା ଗଛ ଦିଶେ ଉଭାରି, ଚୁନଚୁନ୍ଦରିଆ ମୂଷା ଦେଖି ହେଉଛି ହୁଙ୍କାରି, ହେଉଛି ହୁଙ୍କାରି। ରଙ୍ଗଟା ତାର ହଳଦୀ ବରନ ଗଠନ ଗୁଲଠୁ ବାଲଠୁ, ରଙ୍ଗଟା ତାର ହଳଦୀ ବରନ ଗଠନ ଗୁଲଠୁ ବାଲଠୁ, ବୁଢ଼ା ମାରେ କୋଶି ଲେଦା ବାଜି ଫିରେ କାଠୁ, ବାଜି ଫିରେ କାଠୁ। ତ ଲେତି ଏନ୍ତା ମାନେ ତାର ମହକ ବା ତାର ମିଠା ଅଛେ, ଯେନ୍ଟା କି ବୁଢ଼ା ବି ଗୋଟେ ଲେଦାଟେ ଧରିକିରି ତାହାକେ ଝଡ଼ାବାର୍ ଲାଗି ତଲେ ପକାବାର୍ ଲାଗି ସେ ବି ଦିନେ ଖାଇବାର ଆକସନେ ଲେଦା ମାରୁଛି। ମୋର୍ କବିତା ଶୀର୍ଷକ ଲେତି।
ଆଚ୍ଛା ବାରିକ ବାବୁ, ଆମର ବହୁତ ସୁନ୍ଦର କବିତା ଦୁଇଟା ତ କହିଲେ। ଗୋଟେ ହେଲା ଆମର ମାଙ୍କଡ଼, ଲେତି, ଏଭଳିଆ ବଢ଼ିଆ ଛୋଟିଆ ଛୋଟିଆ ଯେନ୍ଟାକି ବୋଲି ଭାବୁଛୁ, କିନ୍ତୁ ସେଟା ପ୍ରକୃତରେ ଛୋଟିଆ ନୁହେଁ, ସେ ତାର ରହସ୍ୟ ରହିছে, ଗୂଢ଼ ତାର ତାତ୍ତ୍ୱିକ ପରିପ୍ରକାଶ କଲେ ତାର ରହସ୍ୟ ବାହାରୁଛେ। ଆଉ ଏବେ କହିବେ ଯେ ଆମର କବିତା କବିତାରେ ଆମର ଭାଷା ସଂସ୍କୃତିକେ ବଞ୍ଚେଇ ରଖିପାରମା କି?
କବିତାରେ, କବିତା ମାଧ୍ୟମରେ କାଣା ହେବା, କବିତାରେ ସଂସ୍କୃତି ବଞ୍ଚାବାର୍ ଲାଗି ନାଇଁ ହୁଏ। ସେ କବିତା ମାଧ୍ୟମରେ କବି ଯାହା ଲେଖିଥିବା ତାହାକେ ଆମର ମାନେ ଅଭିନୟ କରୁଥିବା କଳାକାର ବୃନ୍ଦ ସେମାନେ ସେଟାକେ ଅଭିନୟ କରିକିରି ଭାଷାକେ ଉଚ୍ଚାରଣ ସହ ପରିବେଷଣ କଲେ ସେ ସଂସ୍କୃତିଟା ବେଶୀ ବଞ୍ଚି ରହିବା।
ବୋଲେ କିଛି ଆମର ସମ୍ବଲପୁରୀ କୋଶଲିର ନାଟକ ହଉ କି ଆମର ସଙ୍ଗୀତ ହଉ, ସଙ୍ଗୀତ ମାଧ୍ୟମରେ,
ହଁ ହଁ ସଙ୍ଗୀତ, ଗୀତ ମାଧ୍ୟମରେ ବା ନାଟକ ମାଧ୍ୟମରେ। ଲେଖିଦେଲେ ଯେ କବି
ବିଭିନ୍ନ ଆମର ଯେନ୍ ଲୋକ କଳା ଅଛି, ଦଣ୍ଡ ହେଲା କି ଆମର ଏଇଟା କାଣା କି ନଚିନିଆ ହେଲା, ଆମର ଶବର ଶବରାଣୀ ହେଲା, ଏଇ ସବୁ।
ହଁ ହଁ ଇଟା ଆମର ମାନେ ଦଣ୍ଡ ନୃତ୍ୟର ନୃତ୍ୟ ମାଧ୍ୟମରେ ସେ ଯାହା ହଉଛି, 16 ସୁଆଙ୍ଗ ନୃତ୍ୟ ହଉଛି ଦଣ୍ଡର, 16 ସୁଆଙ୍ଗ, 16 ପ୍ରକାର ମାନେ ନୃତ୍ୟ ମାନେ ବାହାରିବେ। ଯେନ୍ ବାହାରୁଛନ୍ ସେଥିରେ ବି ସେଟା ମାନେ ଆମର ମାନେ ଆମର କୋଶଲ ଅଞ୍ଚଳ ବା ଆମର ସମ୍ବଲପୁରୀ କୋଶଲି ଅଞ୍ଚଳର ମାନେ ପରମ୍ପରା ସେଥିରେ ଜଡ଼ିତ ଅଛି।
ଯୋଡ଼ି ଅଛି।
ଯେନ୍ ସଂସ୍କୃତି ଗୁଡ଼ା, ଶବର ଶବରାଣୀ ଗୁଡ଼ା ଆଦିବାସୀ ନୃତ୍ୟ, ଭାଲୁଏ ଭାଲୁ ଭାଲୁ ବୋଲେ ମାନେ ଆଦିବାସୀ ଜଙ୍ଗଲ ଭିତରେ ଯେନ୍ ମାନେ ବାସ କରି ରହୁଥିଲେ, ତାକର ଉପରେ ସେମାନେ ସେ ପରମ୍ପରାକେ ଫେର ଆଗକେ ନେବାଲି ସେ ପରିବେଷଣ କରୁଛନ୍ତି। କେନ୍ତା ହିସାବରେ ସେମାନେ ତାକର ପ୍ରେମ ଭାବ ଲାଭ ହଉଥିଲା, କେନ୍ତା କରି ସେମାନେ ନାଚୁଥିଲେ, ଗାଉଥିଲେ ବା ତାକର ଚାଲିଚଳନ ବା ମାନେ ବିଭିନ୍ନ ବ୍ୟବସାୟ କରିକି ସେମାନେ ବାଣିଜ୍ୟ ବ୍ୟବସାୟ କରି ସେମାନେ ଚଲୁଥିଲେ, ସେଟାକେ ସେମାନେ ପରିବେଷଣ ତାରା କରାଯାଉଛି। ଇଆଡ଼େ ଶିବଙ୍କର ହେଉଛି ଦଣ୍ଡଟା ହେଉଛି, ଏଇଟା ଝାମୁ ଯାତ୍ରା, ଶିବଙ୍କର ଯାତ୍ରା। ଶିବଙ୍କର ନେଇକରି ଯାତ୍ରା କଲା ସତ୍ତ୍ୱେ ତାଙ୍କ ପୂଜା ଆରାଧନା କଲା ପରେ ତାଙ୍କୁ ବନ୍ଦନା କରିକି, ଦେବୀ ପାର୍ବତୀ ମାଙ୍କୁ ବନ୍ଦନା କରିକିରି ବା କାଳୀ କି ଦୁର୍ଗା ଯେ ବିଭିନ୍ନ ଦେବୀଙ୍କୁ ପୂଜା କରିକିରି, ଶିବଙ୍କୁ ପୂଜା କରି ତାଙ୍କର ପୂଜା ଆରାଧନା କଲା ପରେ ବିଭିନ୍ନ ନୃତ୍ୟ ମାଧ୍ୟମରେ ଆମର ଏଇ ଅଞ୍ଚଳର କୋଶଲ ବା ପଶ୍ଚିମ ବା ଆମର ସମ୍ବଲପୁରୀ ଅଞ୍ଚଳ ଭାଷାର ଭିତରେ ଗୀତ ବାଜନା କରିକି ଲୋକଙ୍କୁ ଖୁସି କରୁଛି, ସେଟା ବଜାୟ ରଖୁଛି।
ତ ଆପଣ ଲେଖୁଛନ୍ ବିଶେଷ କରି ଆମର ଲୋକ ସଂସ୍କୃତି, ପରମ୍ପରା, ଭାଷା, କୋଶଲି ବା ସମ୍ବଲପୁରୀ ଭାଷାକେ ବଞ୍ଚେଇକି ରଖବାର୍ ଲାଗି ଲେଖୁଛନ୍। ଆଉ ଆପଣଙ୍କର ଲେଖା ଜାରି ରହିଛେ, ଚେଷ୍ଟା ଜାରି ରହିଛେ।
ହଁ ଆଜ୍ଞା।
ଇତାକେ ହଁ କୃପାରୁ। ତ ଏଥିରେ ଆପଣ କେତେ ଖୁସି ଅଛନ୍? ଆହୁରି କିଛି ଆପଣଙ୍କର ଲାଗି ଏଥିରେ କେତେ ଖୁସି ଅଛନ୍? ଏସବୁ ଭାଷା, ସାହିତ୍ୟ, ପରମ୍ପରା ଉପରେ ଲେଖୁଛନ୍, କେତେ ଖୁସି ଅଛନ୍? ଏଥିରେ ଆହୁରି ଆପଣଙ୍କୁ କିଛି ସରକାରୀ ମାନ୍ୟତା କି ସରକାରୀ ତାଙ୍କ ତରଫରୁ ଆର କିଛି ସହଯୋଗ?
ଯଦି ମାନେ ଆମେ ହଁ,
କେନ୍ ପ୍ରକାରର ସହଯୋଗ ରହିବାର କଥା ସମାଜର ବା ସରକାରଙ୍କର?
ମୁଇଁ ଯେତେବେଳେ ହଁ, ଯେତେବେଳେ ମୋର ଲେଖା ଆରମ୍ଭ ମୁଇଁ କରିଛି ଯେ ମୁଇଁ ନାଇଁ ଭାବି ଯେ ମୋର ଗୀତ ମାନେ କ୍ୟାସେଟ୍ ହେବା ବା ରେଡ଼ିଓରେ ବାଜବା। ସେବେଳେ ତ ରେଡ଼ିଓ ମାଧ୍ୟମରେ ସବୁ ଚଲୁଥିଲା 1974 ସାଲରେ। ପଛେ କ୍ୟାସେଟ୍ ବିଭିନ୍ନ ପ୍ଲେଟିଂ ଗୁଡ଼ାକ ଆମର ଭାଷାରେ ହେଲା, ବାହାର କରାହେଲେ। କିନ୍ତୁ ମୁଁ ନାଇଁ ଭାବି ଯେ ଏଇ ଜିନିଷ ଗୁଡ଼ାକ ହେବା, ମୁଇଁ ଲେଖ୍ମି ବୋଲିକରି। ମୋର୍ ଲେଖଣୀ ମୋର୍ ହିସାବରେ ମୁଇଁ ଲେଖୁଥିଲି ଯେ ଆଜି ନା ହେଲେ କାଲ୍କେ ଇ ଭାଷା ଲିପି ଥିଲେ ଆଜି ନା ହେଲେ କାଲ୍କେ ନିଶ୍ଚିତ ଡୁଗ ଡୁଗ ହେଇ ବୈଠାର ମୁହେଁ ଜଲ, ଡୁଗ ଡୁଗ ହେଇ ବୈଠାର ମୁହେଁ ସଲତା ଜଲୁଥିସି, ମାଟେନ୍ ପକା ଘର ଭିତରଟା ଦର୍ପଣ ମିତାନ ଦିସି, ସୁରସଟେ ପଡ଼ିଥିଲା ଭେଟି ଆଣି ହେସି। ତ ହେନ୍ତା ଆଜି ଯେନ୍ ମଚାନରେ ଆମେ ବଇଛୁ, ମଚାନଟା ଝିଲଝିଲିଆ ପୋକ ମିତାନ ଝିଲଝିଲେଇ ଯାଉଛି।
ଝିଲଝିଲେଇ ଯାଉଛି।
ଖୁଡିଆ ଖୁଡେ ଖୁଡେ ଘର ବନେ ରହିସି, ଯେତେ ପାଏନ୍ ଝରିଆ କଲେ ଥିପେ ନାଇଁ ଗଲସି, ହେଲେ ଧୋକା ହେଲେ ଝଡ଼ସି। ଗୁଡ଼ାଟା ବଢ଼ିଆ ଅଛେ ବୋଲସି ଖୁଡିଆ, କିନ୍ତୁ ଧୋକା ହେଲେ ଝଡ଼ସି। ଛେକାନଟେ ଯଦି ଦେମା ତ ସେ ଗୁଡ଼ାଟା ରହିବା। ସେଥିର୍ ଲାଗି ଯଦି ଆମେ ଯାହା କିଛି ବି ଲେଖୁଛୁଁ, ଆପଣମାନେ ଯେତ୍କି ସାକ୍ଷାତକାର ନଉଛନ୍ ଆମମାନଙ୍କର ବା ଆମର୍ ପ୍ରଡ୍ୟୁସର ଯେନ୍ମାନେ କି କ୍ୟାସେଟ୍ ବିଭିନ୍ନ ନାଟ ଇ ଅଭିନୟ ମାନେ ଯେ କି ନିର୍ଦ୍ଦେଶକ ଗୁଡ଼ାକ ଯଦି ଆମର କିଛି ଲେଖା ନେଇକି ଯଦି ସେ ମାର୍କେଟକେ ସେମାନେ ନେଇକି ଯଦି ବାହାର କରାବେ, ତ ଆମେ କିଛି ଲୋକ ଲୋଚକେ ନା ଆସିପାରବୁ। ଆର୍ ଖାଲି ଲେଖୁଥିଲେ ଆମେ କାଁ କିଛି କାମ ନାହିଁ। କିନ୍ତୁ ଲେଖଣି ଥାଉ, ମଲା ଉତ୍ତର ବି।
ହଁ, କିନ୍ତୁ ଲେଖା ଜାରି ରହିବା, କିନ୍ତୁ ଟିକେ ଲେଖାର ଭାଷାର
ଜଣେ ବ୍ୟକ୍ତି ଥିଲେ, ସେ ଯିଏକି ବାଲ କାଟୁଥିଲେ, ସେ ଗୋଟେ ଲେଖିଛନ୍ ଯେ ମାନେ ଏନ୍ତା ଭାଷା ଦେଇକି ଲେଖିଛନ୍। ସେଟା ଆମର ମଲା ଉତରୁ ମୁଇଁ ନାଁ କମାଲି, ମୋର ସବୁବେଳେ ମୋର ଚେଷ୍ଟା ରହିଛି, ଆଗରୁ ନାଁ କମାଲେନ। ଯଦି ମୋର କିଛି ଲେଖା ଭଗବାନଙ୍କର କୃପାରୁ ଲୋକଙ୍କୁ ଯଦି ଖୁସି ଲାଗ୍ବା, ତ ନିଶ୍ଚିତ ଭାବରେ ମୁଇଁ ଅନେକ ଜାଗାରୁ ସମ୍ମାନ ପାଇବାର ମୋର ଆଶା ଅଛି।
ଯେଟା ବି ମହାନଦୀ ସାହିତ୍ୟ ସଂସଦ ଆମର ସୋନପୁରରେ ଦେଇଛି, ପଏଁରି ଅନୁଷ୍ଠାନ ଦେଲା ଯେତେବେଳେ ଉଦ୍ଘାଟକ ହିସାବରେ ମୋତେ ଡାକିଥିଲା ପଏଁରି 2024 ଫାଷ୍ଟ ଯେତେବେଳେ 2001-24ରେ ଯେତେବେଳେ ପ୍ରୋଗ୍ରାମ ହେଲା, ମୋତେ ଉଦ୍ଘାଟକ ହିସାବରେ ଚୌଧୁରୀ ବାବୁ ମୋତେ ନିମନ୍ତ୍ରିତ କରିଥିଲେ ଯେ ଦାଦା, ତମେ ଯିବ ଆର୍ ତମେ ପ୍ରୋଗ୍ରାମ ଦେବ, ଆୟା ତମେ ଓପନିଂ ମାନେ ଆମର ଉଦ୍ଘାଟନ କରବ ବୋଇଲେ। ମୁଁ ଠିକ୍ ଅଛି ବୋଇଲି। ତ ସେତେବେଳେ ମୋତେ ଡାକିଥିଲେ। ଆସାମରୁ ବି ଅନେକ ପ୍ରୋଗ୍ରାମରେ ଆମର ଶ୍ରୀବତ୍ସ ମଲ୍ଲିକ ଥିଲେ, ଆମର ଗଦାଧର ବାରିକ ଥିଲେ, ବିଭିନ୍ନ କଳାକାର ସ୍ୱେଚ୍ଛାସେବୀ ମାନେ ଥିଲେ, ଆସାମରୁ ଆଇଥିଲେ। ତ ସମସ୍ତେ ଯିଏ ଯାହାର ମତାମତ ଦେଲେ। ମୋତେ ଯେତେବେଳେ କହିବା ଲାଗି କହିଲେ, ମୁଁ ସେତେବେଳେ କହିଲି, ସେନେ ଖୁସି ହେଇକିରି କହିଲି ଯେ इतने दूर से आसाम से आए हम लोग यहाँ पे प्रोग्राम जब करोगे तो हम देख के बहुत खुश हूँ। पैरी कहने से नहीं होगा, पैरी कहने से नहीं होगा, पैरी के अंदर में क्या है उसमें जरा डूबना चाहिए। ଭୁଦ ମାସେ ତାଲ ଗଛ ତଲେ ତାଲ ପଡ଼ିଥିସି, ମାଟ ଫାଟକେ ନିଘା କଲେ ଗଜା ମିଳିଥିସି। ଗଜା ଦେଖିଲେ ନାଇଁ ହୁଏ, ଗଜା ଥି ପାନ୍ ଟିକେ ଟିକେ ଦମା, ସେ ଗଜା ଗୋଟେ ଗଛ ହେବା, ଗଛେ ଫୁଲ ଫୁଟବା, ଫଲ ଫଲବା, ତାହାକେ ପାଚିଲେ ତୁଲମା ଆର୍ ଆମେ ପେଟ ଭର ଖାଏମା।
ବଢ଼ିଆ। ତ ଆପଣ ଏବେ କହିଲା ଭିତରେ, କଥା ହେଲା ଭିତରେ ବାଲ କାଟୁ କରି ବି ଆପଣ କବିତା ଲେଖୁଛନ୍।
ହଁ, ମୁଇଁ ବାଲ ମୋର ଅନେକ କାମ ବି
ଆପଣ ନାଇଁ, ସେଟା ଅଛି, ତାର ବାହାରେ ଅଲଗା କାମ ବି ଅଛି, କିଛି କଥା ନାହିଁ। ତ ଏବେ ନିକଟ ଅତୀତରେ ଆମର ଜଣେ ବିଶିଷ୍ଟ ଗୀତିକାର, ଯିଏକି ପଦ୍ମଶ୍ରୀରେ ସମ୍ମାନିତ ହେଇଛନ୍, ବିନୋଦ ପଶାୟତ ନାଁ ଶୁଣିଥିବେ।
ହଁ, ବିନୋଦ ପଶାୟତ।
ସେ ବି ତାଙ୍କର ପେସା କେ ନେଇକରି କବିତା, ସାହିତ୍ୟ, ବିଶେଷ କରି ଆମର ଭାଷା, ସମ୍ବଲପୁରୀ କୋଶଲି ଭାଷା ଉପରେ ସେ ତାଙ୍କର ବି ସାଧନା ଜାରି ରଖିଛନ୍। ଆର୍ ଆଜି ସେ ଆମର ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିର ନାଁ ରଖିଛନ୍। ଆଉ ସମ୍ବଲପୁର, ଆମର ଦିଲ୍ଲୀ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ସମ୍ମାନିତ, ପଦ୍ମଶ୍ରୀ ସମ୍ମାନିତ ହେଇଛନ୍। ସେନ୍ତା କମ୍ ଇଏ ଥିଲେ ବି ହଳଧର ନାଗ, ସେ ବି ପଦ୍ମଶ୍ରୀ ପାଇଛନ୍। ଏନ୍ତା ଛୋଟିଆ ମୋଟିଆ ଏଥିରେ କିଛି ଇଏ ନାଇଁନ। ପ୍ରତିଭାର ଲାଗି ଯୋଗ୍ୟତା ନାହିଁ।
ନାଇଁ, ହଁ।
ହେଲା, ପ୍ରତିଭା ଲାଗି ପ୍ରତିଭା ପ୍ରତିଭା ଲାଗି ଯାହା ପ୍ରତିଭା ସମସ୍ତଙ୍କର ମାନେ ପାଖେ ନାଇଁ ରହେ ଏବଂ ଏନ୍ତା ପ୍ରତିଭାଟା ଏନ୍ତା ଜିନିଷ ଯେ ଲୋକ ବାଛିକିରି ରହିବା ହେନ୍ତା ନୁହେଁ ସେ।
ସମ୍ମାନ ଜଣାନି ଆମେ ଅଞ୍ଚଳର ଭାଷା ଗୀତ। ହଁ, ହଁ।
ମାନେ ଗୋଟେ ଇଏ ଭଳିଆ ଥିବା, ପ୍ରତିଭାଧାରୀ ଗୋଟେ ଏଇଟା ଥିବା, ହେଟା ନୁହେଁ ସେ।
ହଁ, ହଁ। ନାଇଁ।
ଉଦାହରଣ ଏଟା ରହିଲା, ଦୁଇ ତିନିଟା ଉଦାହରଣ ଦିଆଗଲା, ଆହୁରି ଅନେକ ଅଛନ୍। ତ ସେଥିର ଭିତରୁ ଆପଣ ନିହାତି ଭାବେ ଆଶା ରଖିଛନ୍, ଆଗକେ ଆପଣଙ୍କର ସାଧନା ଜାରି ରଖିବେ। କବିତା ଲେଖା, ସାହିତ୍ୟ ସାଧନା ଆଉ ଆମର ବିଶେଷ କରି ଆମର ଭାଷା ସଂସ୍କୃତି କେ ଆଗକେ ନେବାର ଯେନ୍ ପ୍ରଚେଷ୍ଟାଟା ଜାରି ରଖିଛନ୍, ଆଉ ଏଇଟା ହେଉଛି ବଡ଼ କଥା। ତ ଆପଣ ପଏଁରିର ମୁଖ୍ୟ ଅତିଥି, ଉଦ୍ଘାଟନୀ ଉତ୍ସବର ଅତିଥି ହିସାବରେ ଯାଇଥିଲେ, ଆଉ ସେନ କବିତା ଆପଣ ଗୋଟେ ଆବୃତ୍ତି କରିଥିଲେ। ତ ସେ କେନ୍ କବିତାଟା ଆବୃତ୍ତି କରିଥିଲେ, ଆମକୁ ଗୋଟେ ଶୁଣାବେ?
ହଁ, ମୁଇଁ ସେ ଯେ କବି, ମୁଇଁ ଯେତେବେଲେ ସେମାନେ ମୋତେ ଉଦ୍ଘାଟକ ହିସାବରେ ଆମର ଚୌଧୁରୀ ଭାଇ କହିଲେ ଯେ ଦାଦା, ଏନ୍ତା ଗୋଟେ ପ୍ରୋଗ୍ରାମ୍ ଅଛେ, ସେ ମୋତେ ମାସକର ଆଗରୁ କହିଲେ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ପଏଁରି ଅନୁଷ୍ଠାନରେ, ଦାଦା ତୁମକୁ ଆମେ ମୁଖ୍ୟ ହିସାବରେ ଡାକମୁ, ଉଦ୍ଘାଟକ ହିସାବରେ, ଆର୍ ତମେ ନିଶ୍ଚିନ୍ତ ଭାବରେ ଯିବ କି ନି ବୋଇଲେ। ମୁଇଁ ନିଶ୍ଚିନ୍ତ ଭାବରେ ଯିମି ଭାଇ, କାହିଁ ଲାଗି ଶରୀର ଯଦି କିଛି ଗୋଟେ ମୋର ଅସୁବିଧା ଥିବା ତ ମୁଇଁ ନାଇଁ ଯାଇପାରେ, ଯଦି ଭଲ୍ ଥିମି ନିଶ୍ଚିନ୍ତ ଭାବରେ ମୁଇଁ ଯିମି। କାହିଁ ଲାଗି ମୋତେ ତମେ ଗୋଟେ କବି ବା ଲେଖକ ହିସାବରେ କୋଶଲି ଭାଷା ଡାକିଛ, ମୁଇଁ ନାଇଁ ଗଲେ ମୋର ମୂଲ୍ୟ କାଣା ରହେଲା? ମୁଇଁ ନିଶ୍ଚିନ୍ତ ଭାବରେ ଯିମି ବୋଇଲି। ଆର୍ ଯେତେବେଳେ ସେ ମୋତେ କହିଲେ, ସେ ସମୟାକେ ମୁଇଁ ଦିନ 2-4 ଦିନ ପରେ ମୁଇଁ ଗୋଟେ ତାକର ବାବଦକେ ନେଇକରି, ପହଁରି ଅନୁଷ୍ଠାନକେ ନେଇକରି ମୁଇଁ ଗୋଟେ କବିତାଟେ ଲେଖିକି।
ତ ସେ କବିତାଟା ଏବେ ଆମକୁ ଶୁଣାବେ।
ବୋଇଲେ ଯେ ସେତେବେଳେ ତ ସେ ଯେନ୍ କବିତାଟା ମୁଇଁ ମାନେ ଲେଖିଥିଲି, ପଏଁରି ଅନୁଷ୍ଠାନର କବିତା, ଯେ ପଏଁରି ବାବଦ ନେଇକରି ମୁଇଁ ସେନେ ଗୋଟେ କବିତାଟେ ପଢ଼ଲି। ପଏଁରି ଉସେ ନାଇଁ ଯାଏ ପହଁରି, ସବୁବେଲେ ମନ କରସି ନ ଯାଇତି ପହଁରି। ପଏଁରି ଉସେ ନାଇଁ ଯାଏ ପହଁରି, ସବୁବେଲେ ମନ କରସି ନ ଯାଇତି ପହଁରି। ଢୋଲ ନିଶାନ ତାସା ମୁହୁରି, ଢୋଲ ନିଶାନ ତାସା ମୁହୁରି, ଆମର୍ ଇ ଅଞ୍ଚଳର ଲୋକଗୀତି ନାଚୁଥିସି ପଏଁରି, ନାଚୁଥିସି ପଏଁରି। କୁଠୁଲ ତଲେ ଅହେରି, କୁଠୁଲ ତଲେ ଅହେରି, ଶୋଇଲା ଖଟୁ ଉଠିକରି ଦେଖି ଆଇସନ୍ ପଏଁରି, ଦେଖି ଆଇସନ୍ ପଏଁରି। ଯାହା ଜାନଲି ତାହା ଲେଖିଲି, ତୁମର ଆଗେ କହିଲି, ଇ ମଚାନୁ ଜୁହାର କରି ଭାଇ କଲେ କଲେ ମୁଇଁ ଚାଲଲି।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଠିକ୍ ଅଛି। ତ ଆଜି ଆମର ସାଙ୍ଗେ ଥିଲେ ଆମର ଇ ମାଟିର ସୋନପୁରର ଜଣେ କୋଶଲି ସମ୍ବଲପୁରୀ କବି, ସାହିତ୍ୟ ସାଧନା କରୁଛନ୍, ଜାରି ରଖିଛନ୍।
ଶ୍ରୀଯୁକ୍ତ ଯୁଧିଷ୍ଠିର ବାରିକ। ଆପଣ ନିହାତି ଭାବେ ତାଙ୍କୁ ଶୁଣିଥିବେ, ଦେଖିଥିବେ, ତାଙ୍କର ବିଷୟରେ ଜାଣିଥିବେ, ଜାଣିବାର୍କେ ପାଇଥିବେ। ଆଉ ଆହୁରି ତାଙ୍କର ବିଷୟରେ ତ ବହୁତ କଥା ଅଛେ, କିନ୍ତୁ ବର୍ତ୍ତମାନ ଆଜି ଆମର ଲାଗି ସମୟ ହେଇଯାଇଛେ। ତ ଆମେ ଆଜି ବହୁତ ବହୁତ ଧନ୍ୟବାଦ ଦେମା ଆମେ ଶ୍ରୀଯୁକ୍ତ ବାରିକଙ୍କୁ, ଆସିକରି ଆମକୁ ବହୁତ କଥା ତାଙ୍କର ଶୁଣାଲେ। ଆଉ ଏତିକିରେ ଆଜିର କାର୍ଯ୍ୟକ୍ରମ ରଖୁଛୁ। ଧନ୍ୟବାଦ, ଜୁହାର।